ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ। ଚଳିତ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ଦେଶ ସାରା ପାଳନ କରୁଛି। ଏଣୁ ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ଅନେକ ସାଂସ୍କୃତିକ ଓ ବକ୍ତବ୍ୟ, ଚିତ୍ରାଙ୍କନ, ରଙ୍ଗୋଲି ଆଦି ପ୍ରତିଯୋଗିତା ଚଳିତ ବର୍ଷ ସ୍ୱାଧୀନତା ଦିବସଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ପାଇଁ ଆଜାଦୀ କା ଅମୃତ ମହୋତ୍ସବ ଭାବେ ସ୍ୱାଧୀନତାର ଉତ୍ସବ ପାଳନ କରାଯାଉଛି। ଏଣୁ ଆଜି କାର୍ଯ୍ୟାଳୟ ପରିସରରେ ପ୍ରଭାତରେ ରାମଧୁନ ଓ ପରେ ପରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସକାଳ 8 ଘଣ୍ଟା ସମୟରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଉପାଧ୍ୟକ୍ଷ ଭାଗ୍ୟଲତା ଡାକୁଆ ଓ କାଉନସିଲରମାନେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସହରର ବିଶିଷ୍ଟ ଲେଖକ ତଥା ସାମ୍ବାଦିକ ଶଶିଭୂଷଣ ରଥ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଗାନ୍ଧୀ ସ୍ମୃତି ଭବନର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଜୁ ସାଂସ୍କୃତିକ ମଣ୍ଡପଠାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ସୋରଡ଼ା ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ଯୋଗ ଦେଇଥିଲେ। ଶ୍ରୀ ଡାକୁଆ ନିଜ ଅଭିଭାଷଣରେ ଜୟ ଯବାନ ଜୟ କିଷାନ ନାରା ସହ ଜୟ ସଫାଇ କର୍ମଚାରୀ କହି ନିଜର ଗାନ୍ଧିଜୀଙ୍କ ସ୍ମୃତି ବ୍ୟାଖ୍ୟା କରିଥିଲେ। ଏହି ଅବସରରେ ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ, ଏନ୍ଏସିରେ କାର୍ଯ୍ୟରତ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ, ଆମେ କଳାକାର ଅନୁଷ୍ଠାନର କଳାକାର ବନ୍ଧୁ ଓ ସଭାପତି ସଞ୍ଜୟ କୁମାର ମହାରଣା ରଙ୍ଗୋଲି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମାଝୀ ଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ, ତ୍ରିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଭଲ ସେବା ଯୋଗାଇଥିବାର କିଛି ସରକାରୀ କର୍ମଚାରୀଙ୍କ ମଧ୍ୟରେ ସୋରଡ଼ା ରାଜସ୍ୱ ନିରୀକ୍ଷକ ପ୍ରଧାନ ବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଅଞ୍ଚଳକୁ ସୁନାମ ଆଣି ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯୁବ ବନ୍ଧୁମାନଙ୍କୁ ଉତ୍ତରୀୟ ସହିତ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।